ଚ୍ୟାନେଲ ନା?
ଓଡ଼ିଆ ନିଞ୍ଜା।
ଓଡ଼ିଆ ଓଡ଼ିଆ ନିଞ୍ଜା।
ନିଞ୍ଜା। Moto blogging.
Okay.
ଆଜ୍ଞା, thank you. Pirate ସିପ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ପଛଟାରେ ବସନ୍ତି, ଆହୁରି ମଜା ଲାଗିବ।
ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ। ପଛରେ ଦେଖିପାରୁଥିବେ ୱଣ୍ଡରେଲା ଦେଖିପାରୁଥିବେ। ଏବେ ସେଲ୍ଫି ପଏଣ୍ଟ ସେଇଠି ଗୋଟେ ତିଆରି ହେଇଛି, ଆପଣମାନେ ଆସିକି ଫଟୋ ଉଠେଇ ପାରିବେ। ବଟ୍ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଏବେ ଦେଖେଇ ଦେଉଛି। ଦେଖିପାରୁଥିବେ ଟୋଟାଲ କେତେ ବଡ଼ ଏରିଆରେ ପାର୍କିଂ ହେଇଛି। ପାର୍କିଂର ବହୁତ ଜାଦା ସୁବିଧା ଅଛି। ଆପଣମାନେ ଯେଉଁଠି ବି ଚାହିଁବେ ସେଇଠି, ମାନେ ସେ କର୍ଣ୍ଣରରୁ ପୁରା ନେଇକିରି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ ପାର୍କିଂ ପାଇଁ ତିଆରି ହେଇଛି। ତାର ଫ୍ରଣ୍ଟଟା ଏଇ ଟାଇପ୍ର କିଛି ଦେଖିବା ପାଇଁ। ଏଇଠି ଲେଖା ହେଇଛି "I love Wonderla". ଏଇଟା ହେଲା ସେଲ୍ଫି ପଏଣ୍ଟ। ଦେନ୍ ମେନ୍ ଗେଟ୍ ସେଇଠି। ଏଇଠି ଗୋଟେ ନର୍ମାଲ ଗେଟ୍ ଲାଗିଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏବେ ସମସ୍ତେ ଫଟୋ ସୁଟ୍ କରୁଛନ୍ତି I love ୱଣ୍ଡରେଲାରେ। ତ ଏଇଠି ଗୋଟେ ନର୍ମାଲ ଗେଟ୍ ଅଛି, ସେଇଠି ତାର ମେନ୍ ଗେଟ୍। ଏଇ ନର୍ମାଲ ଗେଟ୍ରେ ଆପଣମାନଙ୍କର ସବୁ ଚେକିଂ ହେବ, ଲାଇକ୍ ଗୁଟକା, କିଛି ଖରାପ ଜିନିଷ ଆପଣମାନେ ବ୍ୟାଗ୍ରେ ନେଉଛନ୍ତି ଯଦି, ମେନ୍ ବି ଆପଣମାନେ ଫୁଡ଼୍ ନେଇକିରି ଯାଉଛନ୍ତି, ଫୁଡ଼୍ ବି ଆପଣମାନଙ୍କର ସେ ରଖିନେବେ। ଦେନ୍ ତୁମକୁ ଗୋଟେ ଟୋକନଟେ ଦେବେ। ତୁମେ ଯେତେବେଳେ ରିଟର୍ନ କରିବ ୱଣ୍ଡରେଲା ଭିତରୁ, ସେ ଜିନିଷ ତୁମକୁ ରିଟର୍ନ କରିଦେବେ। ତ ଆମେ ତ କିଛି ନେଇକିରି ସେମିତି ଆସିନଥିଲେ, ଜଷ୍ଟ ହେଲମେଟ୍ ଥିଲା। ଆମକୁ କହିଲେ ଯାଅ ବୋଲି। ଦେନ୍ ଆପଣମାନେ ଦେଖିପାରୁଥିବେ ତାର ଭ୍ୟୁ କିଛି ଏଇ ଟାଇପ୍ର ଫ୍ରଣ୍ଟର। ଦେନ୍ ଗେଟ୍ ପାଖରେ ଏଇ ଟାଇପ୍ର କିଛି ଭ୍ୟୁ ଲାଗିଛି। ଦେନ୍ କେତେ ବଡ଼ ଏରିଆରେ ୱଣ୍ଡରେଲା ତିଆରି ହେଇଛି, ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ଆମେ ଟୋଟାଲ୍ ଗୋଟେ ଦିନ ଏଠି ସ୍ପେଣ୍ଡ କରିବା। ସୋ ଗାଇଜ୍, ଆପଣମାନେ ଦେଖିଲେ, ଆମେ ଫାଷ୍ଟ ଗେଟ୍ ଦେଇକିରି ପଳେଇ ଆସିଲେ। ଆମେ ତ ସେମିତି କିଛି ଖରାପ ଜିନିଷ ଆଣିନଥିଲେ। ଦେନ୍ ଏବେ ଯିବା, ମୁଁ ଆପଣମାନଙ୍କୁ ଟିକେଟ୍ କାଉଣ୍ଟର ଦେଖେଇଦେବି। ଟୋଟାଲ୍ ଫାଷ୍ଟ ଗେଟ୍ ଆସିଲା ପରେ ତାର ରାଇଟ୍ ସାଇଡ଼୍ରେ ଆମର ଟିକେଟ୍ କାଉଣ୍ଟର ଅଛି। ଦେନ୍ ଆପଣମାନଙ୍କୁ ମୁଁ କହିଦେଉଛି ଗୋଟେ ଜିନିଷ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଏଇଠି ଟିକେଟ୍ କାଉଣ୍ଟର ହୁଏ। ଆମେ ତ ଟିକେଟ୍ ନେଇସାରିଲେଣି। ଆପଣମାନେ ଦେଖିପାରୁଥିବେ ଏଇଠି ଦୁଇଟା ଟାଇପ୍ର ଟିକେଟ୍ ଅଛି, ଗୋଟେ ନର୍ମାଲ୍ ପାସ୍ ଆଉ ଗୋଟେ VIP pass. ତ ଏଡଲ୍ଟର ଦୁଇଟା ଟାଇପ୍ ଅଛି। ଏଡଲ୍ଟର ଫାଷ୍ଟ ଟିକେଟ୍ ପ୍ରାଇସ୍ ହେଲା 1299, ଦେନ୍ ଆଉ ଗୋଟେ ଏଡଲ୍ଟର VIP pass ହେଲା 2598। ଦେନ୍ ଚାଇଲ୍ଡ ମାନଙ୍କର ବି ସେଇ ସେମ୍, ନର୍ମାଲ୍ ଟିକେଟ୍ଟା ହେଲା 1039 ଏବଂ VIP pass ହେଲା 2071। ତ ଏଇ ଟାଇପ୍ର ଦୁଇଟା ଟାଇପ୍ର ଟିକେଟ୍ ଅଛି। ଆପଣମାନେ ଯଦି 1299 ନେଇକିରି ଟିକେଟ୍ ନେଉଛନ୍ତି, ତ ଆପଣମାନଙ୍କୁ ଯେତେ ସବୁ ଆକ୍ଟିଭିଟିଜ୍ ଅଛି, ଫୁଡ଼୍ କୋର୍ଟ ସବୁଠି ଆପଣମାନଙ୍କୁ ଲାଇନ୍ରେ ଲମ୍ବିବାକୁ ପଡ଼ିବ। ବଟ୍ ଆପଣମାନେ ଯଦି 2598 ଦେଇକିରି ଟିକେଟ୍ କାଟୁଛନ୍ତି, ତାହେଲେ ଆପଣମାନଙ୍କୁ ସବୁ ଜାଗାରେ ଆପଣମାନଙ୍କର ଗୋଟେ ରୋ ଥିବ, ମାନେ VIP ପାସ୍ର ଗୋଟେ ରୋ ଥିବ। ତ ଆରାମସେ ସବୁ ଇଜିଲି କରିପାରିବେ। ଆକ୍ଟିଭିଟିଜ୍ ହଉ, ଫୁଡ଼୍ ହଉ, ଯାହା ବି ସେଇଠି ସୁବିଧା ଅଛି, ସବୁ କିଛିରେ ଆପଣମାନଙ୍କୁ ଆଗରେ ଚାନ୍ସ ଦିଆଯିବ। ତ ସେଥିପାଇଁ ଦୁଇଟା ଟାଇପ୍ର ଟିକେଟ୍ ଆମର ଏଇଠି ତିଆରି କରାହେଇଛି। ତ ଆମେ ତ ନେଇଛନ୍ତି 1299ର, because ଆମ ପାଖରେ ଏତେ ବି ପଇସା ନାହିଁ। ତ ଆପଣମାନେ ଦେଖିପାରୁଥିବେ ଆମେ ଟିକେଟ୍ ନେଇ ଆସିଲେ। ତ ମୋ ସାଙ୍ଗଟା କୁଆଡ଼େ ଗଲା? କ୍ଲୋଥିଂ ସେଣ୍ଟରରେ ମୋ ସାଙ୍ଗ ଠିଆ ହେଇଛି। ଦେନ୍ ଆମେ ଯିବା। ଆପଣମାନେ ଦେଖିପାରୁଥିବେ ଆମେ ମାନେ ନେଇସାରିଲୁଣୁ ଦୁଇଟା ଟିକେଟ୍। ତ ଏଥିରେ ଅଫର୍ ଲାଗିଛି, ବର୍ଥଡ଼େ ଅଫର୍। ତ ଗୋଟେ ଟିକେଟ୍ରେ ଆମର ଗୋଟେ ଟିକେଟ୍ ଏବେ ଫ୍ରି ମିଳିଲା। ଆକ୍ଚୁଆଲି ଆମେ ତାଙ୍କୁ ଚୁତିଆ ବନେଇଦେଲୁ। ଆକ୍ଚୁଆଲି ମୋ ଭାଉଜର ବର୍ଥଡ଼େ ଡେଟ୍ ଏ ମନ୍ଥରେ ଥିଲା, ତ ଆମେ ତାଙ୍କର ଆଧାର କାର୍ଡ଼ ନେଇ ଆସିଲୁ। ସୋ ଗାଇଜ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଖୁସିର ଖବର। ଆପଣମାନଙ୍କର ଯଦି ମେ ଆଉ ଜୁନ୍ରେ ଯାହାର ବର୍ଥଡ଼େ ଡେଟ୍ ଥିବ, ଏ ଦୁଇଟା ମନ୍ଥରେ ଆପଣମାନଙ୍କୁ ଗୋଟେ ଟିକେଟ୍ରେ ଗୋଟେ ଟିକେଟ୍ ଫ୍ରି ମିଳିବ। ଯଦି ଆପଣମାନେ ଭୋଟ୍ ଦେଇଛନ୍ତି, ଭୋଟ୍ର ନେଲ୍ରେ ଯଦି ସିମ୍ବଲ୍ ଅଛି, ସେଥିରେ 15% ଡିସକାଉଣ୍ଟ ମିଳିଯିବ। ତ ଆପଣମାନେ ନର୍ମାଲ୍ ଆଧାର କାର୍ଡ଼ ନେଇକିରି ଆସିବେନି ଯେଉଁଟା ଘରେ ଅଛି। ଆପଣମାନେ ଗୋଟେ କାମ କରିବେ, UDIରେ ଯାଇକିରି ଇ ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ, ଦେନ୍ ସେଇଟା ଆସିକିରି ଶୋ କରିବେ। ଦେନ୍ ଆପଣମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟରେ ଫୁଡ଼୍ କୋର୍ଟର ଡମି ଲାଗିଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତିକି ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଟିକେଟ୍ କାଉଣ୍ଟରରେ ଆମର ଦୁଇଟା ଟାଇପ୍ର ଟିକେଟ୍ ଅଛି, ଏଠି ବି ଆମର ଦୁଇଟା ଟାଇପ୍ର ଟିକେଟ୍ ଅଛି। ଏଡଲ୍ଟମାନଙ୍କ ପାଇଁ ଦୁଇଟା ଟାଇପ୍ର, ଚାଇଲ୍ଡମାନଙ୍କ ପାଇଁ ଦୁଇଟା ଟାଇପ୍ର। ଏଇଟା ନନ୍ ଏସି, ଏଇଟା ୱିଥ୍ ଏସି। ତ ଏଥିରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ସବୁ ଦେବେ। ଏଥିରେ ଖାଲି ଲଞ୍ଚକୁ ସ୍ନାକ୍ସ ଦେବେ। ତ ଏଇ ଟାଇପ୍ର କିଛି। ତ ଏବେ ଯିବା। ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ୱଣ୍ଡରେଲା ଭିତରେ ଅଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଜିନିଷ ତିଆରି ହେଇଛି, ଯେଉଁଟାକି ଆମର ସେଲ୍ଫି ପଏଣ୍ଟ ଯେଉଁଟା କୁହାଯାଏ। ବାହାରେ ଗୋଟେ ସେଲ୍ଫି ପଏଣ୍ଟ ତିଆରି ହେଇଥିଲା, ଏଇଠି ଗୋଟେ ସେଲ୍ଫି ପଏଣ୍ଟ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ ଏଠି ସାଉଣ୍ଡ ବହୁତ ସାରା ବାଜୁଛି। ଆପଣମାନଙ୍କୁ ମୋ ଅଡ଼ିଓ ଶୁଣାଯାଉଛି କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ବଟ୍ ଯେଉଁଠି ଏଣ୍ଟ୍ରି ଆମର ହୁଏ କିଛି ଏଇ ଟାଇପ୍ର। ଏଇଠି ଆପଣମାନେ ଯେତେବେଳେ ଟିକେଟ୍ର ଏଣ୍ଟ୍ରି କରାଇବେ, ସେ ଏଇଠି ଗୋଟେ ସ୍କାନର ଅଛି। ତୁମ ଟିକେଟ୍ ସ୍କାନ୍ ହେଇସାରିଲା ପରେ ଡୋର୍ ଖୋଲିବ, ଅଦରୱାଇଜ୍ ସେ ଡୋର୍ ଖୋଲିବନି। ଦେନ୍ ଆପଣମାନେ ଦେଖିପାରୁଥିବେ ଭିତରର ଇଣ୍ଟେରିୟର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଟାଇପ୍ର। ଦେଖିପାରନ୍ତି, ଫାଷ୍ଟ ଗେଟ୍ ସେଇଠି, ଦେନ୍ ସେକେଣ୍ଡ ଗେଟ୍ ଏଇଠି। ଦେଖିପାରନ୍ତି ଇଣ୍ଟେରିୟର କେଉଁ ଟାଇପ୍ର ହେଇଛି। ତ ଏବେ ଯିବା ଆମେ, ମୁଁ ଆପଣମାନଙ୍କୁ ଟୋଟାଲ୍ ଆକ୍ଟିଭିଟିଜ୍ ଦେଖେଇଦେବି କେଉଁଠି କ'ଣ ହେଉଛି।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଡ୍ରେସିଂର ଜୋନ୍ ଅଛି। ଆପଣମାନେ ଯଦି ସ୍ପୋର୍ଟସ୍ ୱେୟାର ଘରୁ ନେଇକିରି ଆସୁଛନ୍ତି, ତାହେଲେ ସ୍ପୋର୍ଟସ୍ ୱାଇଜ୍ କାମ ଚଳିଯିବ। ଅଦରୱାଇଜ୍ ଆପଣମାନେ ଯଦି ସ୍ପୋର୍ଟସ୍ ୱେୟାର ଆଣିନାହାନ୍ତି, ଯଦି କଟନ୍ ଡ୍ରେସ୍ ପିନ୍ଧିକିରି ଆସୁଛନ୍ତି, ତାହେଲେ ଏଇଠୁ ବାୟ କରିବାକୁ ପଡ଼ିବ। ସେ ଭିତରେ କିଛି ଆକ୍ଟିଭିଟିଜ୍ ଅଛି। କଟନ୍ ସାର୍ଟ ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି, ତ ଆମେ ତ ୱିଦାଉଟ୍ କଟନ୍ରେ ଆସିଥିଲେ, ଏଇଠୁ ଆମେ ଡ୍ରେସ୍ ନେଲେ।
A few moments later.
Show guys, ଆପଣମାନେ ଦେଖିପାରୁଥିବେ ଆମେ ୱଣ୍ଡେଲାର ଫୁଡ଼୍ କୋର୍ଟରେ ପହଞ୍ଚିଗଲେ। ଆମେ ତ ଟିକେଟ୍ ନର୍ମାଲ ବାଲା ନେଇଥିଲେ, ବଟ୍ ଫୁଡ଼୍ କୋର୍ଟର ଯେଉଁ ଟିକେଟ୍ଟା ସେଇଟା ଆମେ VIP ବାଲା ନେଇଥିଲେ। ତ ଏବେ ଯିବା ଭିତରେ କ'ଣ କ'ଣ ଫୁଡ଼୍ ମିଳୁଛି, ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ବଟ୍ ଆମେ ବ୍ରେକଫାଷ୍ଟ ମିସ୍ କରିଦେଲେ, କାରଣ ଆମେ ପହଞ୍ଚିଲା ବେଳକୁ 12ଟା ହେଇଯାଇଥିଲା। ତ 11ଟାରେ ୱଣ୍ଡେଲା ଓପନ୍ ହେଉଛି। ଆମେ ଏବେ ଭିତରକୁ ଯିବା, ଚାଲନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ଆମେ ୱଣ୍ଡେଲାର ଫୁଡ଼୍ କୋର୍ଟ ଭିତରେ ଅଛନ୍ତି। ତାର ଇଣ୍ଟେରିୟର ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଯେହେତୁ ଆମେ VIP ବାଲା ଫୁଡ଼୍ ଟିକେଟ୍ ନେଇଥିଲେ, ତ ସେଥିପାଇଁ ଆମେ ଏସିରେ ବସିଛନ୍ତି। ଯଦି ଆମେ ନର୍ମାଲ ବାଲା ନେଇଥାନ୍ତେ, ତାହେଲେ ନନ୍ ଏସି ବାହାରେ ବସିଥାନ୍ତେ। ତ ଏବେ ଯିବା, ଫୁଡ଼୍ ଟିକେ ନେଇ ଆସିବା। Let's go. ଭାଇ, ଏତେ ସବୁ ଖାଇବା ଏକାଥରକେ ନେଇ ଆସିଲେ। ବର୍ତ୍ତମାନ ଟେଷ୍ଟ କରିବା ଟିକେ।
A few moments later.
Show guys, ଆପଣମାନେ ଦେଖିପାରୁଥିବେ ଆମର ୱଣ୍ଡରେଲା ଭିତରେ ଗୋଟେ ଗେମ୍ ଅଛି। ତାଙ୍କର ଗାଇଡ଼ଲାଇନ୍ କ'ଣ ଅଛି, "Place money in the box to play the game." ଆପଣମାନେ ଜାଣିପାରୁଥିବେ, ଏଇ ଭିତରେ ଯଦି ଆପଣମାନେ ସେ ରାଉଣ୍ଡ କଲର୍ ବଲ୍ ଯଦି ଆଡ଼୍ କରିଦେଲେ, ମାନେ ସେ ବାଲ୍ଟି ଭିତରେ ଯଦି ପକାଇଦେଲେ, ଦେନ୍ ଆପଣମାନେ ଯେକୌଣସି ଟୟ ଏ ଭିତରୁ ଜିତି ପାରିବେ। ତ ଏଇଟା ଗୋଟେ ବଢ଼ିଆ ଗେମ୍ ଅଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଟୟ ଏ ଜାଗାରେ ଆଭେଲେବୁଲ୍ ହେଇଯାଇଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ପଛରେ ୱଣ୍ଡରେଲାର ମୋଷ୍ଟ ଆଡ଼ଭେଞ୍ଚର ବାଲା ରୋଲର କୋଷ୍ଟର ଅଛି। ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି କେଉଁ ଟାଇପ୍ର ଲୋକ ଏକ୍ସପିରିଏନ୍ସ କରୁଛନ୍ତି। ମୁଁ ଏବେ ଗଲି, ଏକ୍ସପିରିଏନ୍ସ ନେଇକିରି ଆସିଲି। ଭାଇ, ବହୁତ ମଜାଦାର ଥିଲା। ଦେନ୍ ଏବେ ଆପଣମାନେ ଦେଖିପାରିବେ କେଉଁ ଟାଇପ୍ର ଏବେ ମାନେ ଏକ୍ସପିରିଏନ୍ସ ନେବେ ଲୋକମାନେ।
A few moments later.
Show guys, ଆପଣମାନେ ଦେଖିପାରୁଥିବେ ଏବେ ଗୋଟେ ସିପ୍ ଟାଇପ୍ର କ'ଣ ଅଛି। ଆପଣମାନେ ଜାଣିପାରୁଥିବେ ୟା ନାଁ କ'ଣ। ୟାର ନାଁ ହେଲା ପାଇରେଟ୍ ସିପ୍। ତ ଆମେ ଏବେ ୟାକୁ ଟିକେ ଟେଷ୍ଟ କରିବା, ଟୋଟାଲ୍ ଏକ୍ସପିରିଏନ୍ସ ନେବା।
ଛାଡ଼ିବ ତ ୟୁଟ୍ୟୁବ ଚ୍ୟାନେଲ ନା?
ଓଡ଼ିଆ ନିଞ୍ଜା।
ଓଡ଼ିଆ ଓଡ଼ିଆ ନିଞ୍ଜା।
ନିଞ୍ଜା। Motto blogging.
Okay.
ଆଜ୍ଞା, thank you. So guys, ଆପଣମାନେ ଦେଖିପାରୁଥିବେ ଏଇଠି ବି ଆମର ସବସ୍କ୍ରାଇବର ଭାଇମାନେ ଦେଖାଗଲା।
ପାଇରେଟ୍ ସିପ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ପଛଟାରେ ବସନ୍ତୁ, ଆହୁରି ମଜା ଲାଗିବ।
ଲାଷ୍ଟ ଏଣ୍ଡରେ ବଢ଼ିଆ ଲାଗିବ।
ହଁ, ଏଣ୍ଡଟା ପୁରା ମଜା ଲାଗିବ। କିଛି ମଝି କିଛି ମଜା ଲାଗିବନି, ଏଣ୍ଡ କିନ୍ତୁ ବହୁତ ମଜା ଲାଗିବ।
ତମ ଘର ତାହେଲେ କୋଉଠି?
ମୋ ଘର ଅଛି ବଡ଼ମ୍ବା, କଟକରେ କିନ୍ତୁ ରହୁଛି।
ବଡ଼ମ୍ବା, କଟକ ବଡ଼ମ୍ବା। କେତେବେଳୁ ଆସିଲେଣି?
ଆସିଲୁଣୁ 2ଟାରୁ।
2ଟାରୁ। ଏତେ ପର୍ଯ୍ୟନ୍ତ ଏନ୍ଜୟ କରୁଛନ୍ତି?
ଆଜ୍ଞା।
ୱଣ୍ଡରଲା କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ମଜା ନାଇଁ, ଏବେ ମୁଁ ଯିବି।
ଆପଣ ବସିଲେଣି ନା ବସିନାହାନ୍ତି? ଆସନ୍ତୁ, ସାଙ୍ଗ ହେଇକି ବସିବା ନହେଲେ।
ଆଚ୍ଛା, Thank you. ତ ଏବେ ତମେ ଯିବ ନା ବସିବା ଏକାବେଳେ?
ବସିବା ଆଉଥରେ କି?
ହଁ, ଚାଲ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଭାଇମାନେ କିଛି ଦେଖା ହେଇଥିଲେ। ଦେନ୍ ପୁଣି ମୁଁ
ଓଡ଼ିଆ ନିଞ୍ଜା। ଯିବା ବସିବା।
ହଁ, ତ ଲୋକ ନାହାନ୍ତି ବସେଇବେ ସେ ବାପା
10 ଜଣ ଆଉ ଥରେ ବସିଥାନ୍ତି ତାଙ୍କ ସାଙ୍ଗରେ ଦି ଜଣ।
ଯିବା। ସୋ ଗାଇଜ, ମନ ବର୍ତ୍ତମାନ ଦୁଃଖ ହେଇଗଲା, କାରଣ ମେ ବି 10 ଜଣ ହେଲେ ସେ ବସ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ।
ସେଇଥିରେ ବସିଲେଣି ନା ବସିନାହାନ୍ତି?
ନାଇଁ, ବସିନାହାନ୍ତି। ସେ ବର୍ଡ଼ରରେ ବସିବା ପାଇଁ ଚେଷ୍ଟା କରନ୍ତି, ଏଇ ବର୍ଡ଼ର ଏଇଠିରେ।
ଏଇ ବଡ଼ଟା ବସିବେ।
ହଁ, ହଁ,
ଏଇଟା ପ୍ରବଳ ଗହଳି ଅଛି।
ଅଛି ଗହଳି କି?
ହଁ, ଦେଖୁନାହାନ୍ତି, 7ଟାରେ ତ ଏଣ୍ଡ ହବ।
ଗହଳି ହେଲେ ବି। ଆଚ୍ଛା।
ସେ ୱାଟର ବାଲାର ସବୁ ତ 6ଟାରେ ଏଣ୍ଡ ହବ।
ଆଚ୍ଛା।
A few moments later.
ଓ ଭାଇ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ସ୍ପିନିଂ କୋଷ୍ଟରରେ ପହଞ୍ଚିଗଲେ। ଇଏ ଗୋଟେ ଖତରନାକ ଏବଂ ଡେଞ୍ଜରିୟସ୍ ଏକ୍ସପିରିଏନ୍ସ ନେବା। ଇଏ ବହୁତ ଆଡଭେଞ୍ଚର ବାଲା। ସେଇଟା ତ ଆମେ ଦେଖିଥିଲେ ରୋଲିଂ କୋଷ୍ଟର, ଇଏ ହେଲା ସ୍ପିନିଂ କୋଷ୍ଟର। ଇଏ ତ ଆହୁରି ମାନେ ଡରାବନା। ତ ଏବେ ଯିବା। ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲମ୍ବିଛି। ଇଏ ଆମର 6ଟାରେ ବନ୍ଦ ହେଇଯାଉଛି, ବଟ ଆମର ଯିଏ ରୋରେ ଯେତେ ଜଣ ଥିବେ 7ଟା ଭିତରେ ସେତେ ଜଣଙ୍କୁ ଚାନ୍ସ ଦେଇ ଦିଆଯିବ। ତ ଏବେ ଟାଇମ୍ ହେଇନି ଆମର, ଦେନ୍ ଆମେ ଯିବା, ତାର ଏକ୍ସପିରିଏନ୍ସ ନେଇଯିବା। Let's go. ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଭାଇ, ଓ ଭାଇ ସାହାବ, ଗେମ୍ ଷ୍ଟାର୍ଟ ହେଇଗଲା। Let's go guys. ଓ ଭାଇ ସାହାବ, ଓହୋ। ସୋ ଗାଇଜ, ବର୍ତ୍ତମାନ ଆମର ଏକ୍ସପିରିଏନ୍ସ ସରିଗଲା। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ସିଚୁଏସନ୍ ଆମେ ଏବେ ଗତି କଲେ। ତ ବେଷ୍ଟ ଅଫ୍ ଲକ୍। ଆପଣମାନେ ଯଦି ସ୍ପିନିଂ କୋଷ୍ଟର ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଏକ୍ସପିରିଏନ୍ସ ଅଲଗା ପ୍ରକାର ରହିବ। ତ ଏବେ ଯିବା। ତ ଆମର ସ୍ପିନିଂ କୋଷ୍ଟର ସରିଗଲା। ଦେଖିପାରୁଥିବେ କେଉଁ ଟାଇପ୍ର ଖତରନାକ ଜର୍ଣ୍ଣି ଆମର ହେଲା ଭାଇ ସାହାବ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଲୋକ କ୍ୟୁରେ ଏତେ ପର୍ଯ୍ୟନ୍ତ ଲାଗିଛନ୍ତି। ମିନିମମ୍ ଅଧା ଘଣ୍ଟା କ୍ୟୁରେ ଲାଗିଲା ପରେ ଆମେ ବାହାରିଲେ ଭାଇ।
ଛାଡ଼ିବ ତ?
ତ ଗାଇଜ, ଆପଣମାନେ ଦେଖିଲେ ତ ଆମେ ଏବେ ସ୍ପିନିଂ କୋଷ୍ଟରର ଏକ୍ସପିରିଏନ୍ସ ନେଲେ, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଭାଇ ଦୁଇ ଜଣ ଦେଖା ହେଇଥିଲେ, ହାଇ କରୁଛନ୍ତି ଆମକୁ, ଆପଣମାନେ ଦେଖିପାରୁଥିବେ ଭାଇ। ତ ଏବେ ତ ଜଷ୍ଟ ଏବେ ଆମର ସେ ସବସ୍କ୍ରାଇବର ବନିଛନ୍ତି। ସେ ମୋତେ ଏବେ ପଚାରିଥିଲେ ତମ ଚ୍ୟାନେଲ୍ କ'ଣ, ମୁଁ ତାଙ୍କୁ କହିଦେଇଥିଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଦେଖିପାରନ୍ତି ଏବେ ଆମ ଉପର ଦେଇକି ଯିବ ସ୍ପିନିଂ କୋଷ୍ଟର। ବହୁତ ଭୟାନକ ଭାଇ, ମାନେ ଏକ୍ସପିରିଏନ୍ସ ତ ଅଲଗା ପ୍ରକାର। ଯିଏ ଆଡ଼ଭେଞ୍ଚର ଚାହୁଁଛି ତ ୟାକୁ ଏକ୍ସପିରିଏନ୍ସ କରିବ ସିଓର। ଦେଖିପାରୁଥିବେ କେଉଁ ଟାଇପ୍ର। ତ ଏବେ ଆମେ ଏକ୍ସପିରିଏନ୍ସ କଲେ। ସୋ ଗାଇଜ, ଆପଣମାନେ ଯଦି ସ୍ପିନିଂ କୋଷ୍ଟର ଟ୍ରାଏ କରୁଛନ୍ତି, ଯାହାର ଲୋ ବିପି ଅଛି, ଯାହାର ହାଇ ବିପି ଅଛି ଏବଂ ପ୍ରେଗନେଣ୍ଟ ଓମ୍ୟାନ୍ ଏବଂ ବ୍ୟାକ୍ ପେନ୍, ନେକ୍ ପେନ୍, ଏଇଭଳିଆ ଯାହାର କିଛି ବି ପ୍ରୋବ୍ଲେମ୍ ଥିବ, ତ ଏଥିରେ ସେ ଆଲାଉ କରିବେନି। କେତେଟା ବେଳକୁ କ୍ଲୋଜ୍ ହେଉଛି କି?
7ଟା ବର୍ଷା ବହୁତ କ୍ୟୁ ଅଛି ସାର୍।
ଟୋଟାଲ୍ କ୍ୟୁ ଏବେ ବନ୍ଦ ହେଇଗଲା?
ହଁ ସାର୍, 7ଟା ସାର୍ କ୍ଲୋଜ୍।
7ଟା ବାଜିଥିଲାଣି କି?
ହଁ ସାର୍।
ଆଚ୍ଛା।
ନାଇଁ ସାର୍, 7ଟା ନାହିଁ, ବଟ୍ ସାର୍ ବହୁତ କ୍ୟୁ ଅଛି ନା ସାର୍, 7ଟା।
ହଁ, ତ 7ଟା ଏବେ ବାଜିଥିଲାଣି?
ନାଇଁ ସାର୍, 6:40 ହେଲା, ବଟ୍ ସାର୍ ଅଲରେଡ଼ି।
ତ ତାଙ୍କର କ୍ୟୁ ଏଣ୍ଡ ହେଲା ବେଳକୁ 7ଟା ହେଇଯିବ, ତ 7ଟାରେ ପୁରା କ୍ଲୋଜ୍। ଆଚ୍ଛା, ସକାଳ କେତେଟାରେ ଓପନ୍ ହେଉଛି କି?
11ଟାରେ ସାର୍।
ଇଏ ବି ନା ଟୋଟାଲ ନା ଇଏ ଏକୁଟିଆ?
ଲ୍ୟାଣ୍ଡ ରାଇଡ୍ ଆମର ଓପନ୍ ହେବ ସାର୍ 11 AM ରୁ 7 PM sir. ବାକି ସାର୍ ୱାଟର ରାଇଡ୍ ସାର୍ ଆପଣ ଆସିଯିବ ଆପଣଙ୍କର।
ହଁ, ୱେଭ୍ ଅଛି, ୱାଟର ରାଇଡ୍ ଅଛି।
6 PM sir.
ଆଚ୍ଛା।
ସାର୍, ଆମର ପିକ୍ ସିଜନ୍ ଚାଲିଛି ତ ସାର୍, ଏଇ ଟାଇମିଂ ଏବେ ରହିବେ ସାର୍ ଆମର।
ୱାଟର ରାଇଡ୍ଟା 6 PM ରହିଛି ଯେଉଁ ଏଣ୍ଡ ବି ସେ ପୁରା, ଆଉ ଟୋଟାଲ ଖାଲି ଏଇଟା ରହିଯାଉଛି।
Water ride sir, land ride sir 7।
ନାଇଁ, 7 PM ଇଏ ସ୍ପିନିଂ କୋଷ୍ଟର ଆଉ କ'ଣ?
Sir, spinning coaster all sir, land ride sir.
ଆଚ୍ଛା।
Spinning coaster, Equinox, Crazy Car, Pirate Ship, Jack-O Coaster, everything sir, land ride.
ଆଚ୍ଛା।
ନାଇଁ sir, all sir
show guys, ଆପଣମାନେ ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇଗଲାଣି। ଆମେ ତାକୁ ଭାଇ, ସୋ ଗାଇଜ୍, ଆପଣମାନେ ଏବେ ଦେଖିଲେ, ଆମେ ତାଙ୍କ ଇନଚାର୍ଜଙ୍କ ସହିତ କଥା ହେଲେ, ସେ କହିଲେ ଯେ 6 PMରେ ଆମର ବନ୍ଦ ହେଉଛି, ଯେହେତୁ କ୍ୟୁରେ ବହୁତ ଲୋକ ଲାଗିଯାଇଛନ୍ତି, ତ ସେଥିପାଇଁ ଆଉ କିଛି ସମୟ ମାନେ 6:30 7ଟା ଭଳିଆରେ ଏଣ୍ଡ ହେଇଯିବ। ତ ଏବେ ଜଷ୍ଟ ଆମେ ଏକ୍ସପିରିଏନ୍ସ କରିକିରି ଆସିଲେ। ଭାଇ, ଖତରନାକ। ମୋ ସାଇଡ଼୍ରେ ଜଣେ ଆଣ୍ଟି ଜଣେ ବସିଥିଲେ, ତାଙ୍କର ପୁରା ଚିଲମ ଚିଲି ଚାଲିଥିଲା। ତ ମୋର କିଛି ନାହିଁ, କାରଣ ଆମେ ଟିକେ ଲଣ୍ଡା ଅଲଗା ପ୍ରକାର ନା, ତ ସେଥିପାଇଁ ଏବେ ଯିବା। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଏବେ ଦେଖେଇ ଦେଉଛି। ଓହୋ, ଓ ଭାଇ ସାହାବ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ବଢ଼ିଆ ଗେମ୍ଟେ ଅଛି, ବାସ୍କେଟବଲ୍, ପର୍ ବଲ୍ 100। ଯଦି ଆପଣମାନେ କରିକିରି ଗୋଲ୍ କରିଦେବେ ତ ଏ ଭିତରୁ କୌଣସି ଏକ ଟୟ କିଣିପାରିବେ। ଭାଇ, ଟୟ ବି ଖତରନାକ, ବଡ଼ ଗେମ୍ ବି ଖତରନାକ। ଆମେ ତ ଭାଇ ଖେଳିବାନି, କାରଣ ଆମର ୟା ସହିତ କିଛି ଲେନଦେନ ନାହିଁ। ଓ ସିଟ୍ ୟାର, ମୋ ଭାଇ ଜଣେ ଖେଳୁଛନ୍ତି ଏବେ, ଆପଣମାନେ ଦେଖିପାରୁଥିବେ। ଓ ସିଟ୍। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ତ ବହୁତ ସାରା ବଡ଼ ପିଲାଙ୍କର ରାଇଡ୍ ଦେଖିଲେ, water slide, spinning coaster, rolling coaster, ବହୁତ ସାରା କୋଷ୍ଟର। ତ ଏବେ ଛୋଟ ପିଲାମାନଙ୍କର ରାଇଡ୍ ମୁଁ ଦେଖେଇ ଦେଉଛି। ଭାଇ, ଖତରନାକ ଲାଗୁଛି, ପିଲାମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ଭାଇ, ଏନ୍ଜୟ ଦ ମୋମେଣ୍ଟ, ଆପଣମାନେ ବି ଏନ୍ଜୟ କରନ୍ତୁ। ଭାଇ, ଲାଇଟିଂ ପୁରା ଖତରନାକ ହେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଓହୋ, ଅଲଗା ଦୁନିଆ ସିଷ୍ଟମ ପୁରା ଏଇଠି ଦେଖିପାରୁଛନ୍ତି। ବାକି ଏବେ ଟିକେ ଲେଟ୍ ହେଇସାରିଲାଣି ବୋଲି ପିଲାମାନଙ୍କର ମାନେ ପିଲାମାନେ ନାହାନ୍ତି, ଅଦରୱାଇଜ ପିଲାମାନେ ବହୁତ ସାରା ଥାଆନ୍ତି। ଭାଇ, ବଢ଼ିଆ ଲାଗୁଛି ପିଲାମାନେ।
A few moments later.
Total activity ସରି ସାରିଲା ପରେ ଆମେ ଏବେ ବାହାରିଲେ, ତ ଯିବା। ବଢ଼ିଆ ଏକ୍ସପିରିଏନ୍ସ ବଢ଼ିଆ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗି କମେଣ୍ଟ କରିକି ଜଣେଇଦେବେ। Let's go.
କରନି କରନି ପ୍ରେମ ଜମା କରନି।